ପେଲାପେଲି ଧକ୍କାଧକ୍କି ହେଲା ଭିତରେ ମୋତେ ତଳେ ପକାଇଦେଲେ, ମୋ ସାଙ୍ଗଟାକୁ ତଳେ ପକାଇଦେଲେ। ତଳେ ପକାଇଲା ଭିତରେ ଜଣେ କିଏ ଦେହକୁ ମାରିଛି, ଧକିଆ ମାରିଛି, ତାପରେ ପଛପଟୁ ଛୁରୀ ମାରିଛି। 4ରୁ 5 ଥର ଛୁରୀ ମାରିଛି ସେ। ହୋଲି ଦିନ ATM ଛକରେ ହୋଲି ଖେଳୁଥିଲେ। ହୋଲି ଖେଳିଲା ଭିତରେ ମୁଁ ଘରକୁ ଆସିଥିଲି। ଘରକୁ ଆସିଲା ପରେ ଗାଡ଼ି ନେଇ ଗଲା ପରେ ମୁଁ ଦେଖିଲି ମୋ ସାଙ୍ଗଟାକୁ କ'ଣ ପେଲାପେଲି କରୁଛନ୍ତି। ତା ଭିତରେ ମୁଁ ପଶିଲି। ମୁଁ କହିଲି, କ'ଣ କରୁଛ, କ'ଣ କରୁଛ? କଲା ଭିତରେ ପେଲାପେଲି ଧକ୍କାଧକ୍କି ହେଲା ଭିତରେ ମୋତେ ତଳେ ପକାଇଦେଲେ, ମୋ ସାଙ୍ଗଟାକୁ ତଳେ ପକାଇଦେଲେ। ତଳେ ପକାଇଲା ଭିତରେ ଜଣେ କିଏ ଦେହକୁ ମାରିଛି, ଧକିଆ ମାରିଛି, ତାପରେ ପଛପଟୁ ଛୁରୀ ମାରିଛି। 4ରୁ 5 ଥର ଛୁରୀ ମାରିଛି ସେ।
କୋଉଠିକି ମାରିଲେ ଛୁରୀ?
ଛୁରୀ ପଛପଟକୁ ମାରିଛନ୍ତି। ଆଉ କ'ଣ ପାଇଁ ସେଇଟା ମୁଁ କହିପାରିବିନି,
କ'ଣ ପାଇଁ ଭାଇ? ଆପଣଙ୍କୁ ଛୁରୀ ମାଡ଼ ହେଲା, ଆପଣ
କାରଣ ମୋର ତ ପୁରୁଣା ଶତ୍ରୁତା କାହା ସହିତ ନାହିଁ। କ'ଣ ପାଇଁ ଛୁରୀ ମାରିଲେ ମୁଁ କେମିତି ଜାଣିଲି?
ମାନେ କିଛି ଆପଣ କାହାକୁ ସନ୍ଦେହ କରିବା କ'ଣ, କାହିଁକି ଆପଣଙ୍କୁ ଛୁରୀ ମାଡ଼ ହେଲା? ନା ଭୁଲ ଆଉ କାହାକୁ ମାରୁଥିଲେ, ଆପଣଙ୍କୁ ମାରିଦେଲେ, ରଙ୍ଗରେ ଜାଣିପାରିଲେନି?
ହେଇଥାଇପାରେ, ସେଇଟା ମୁଁ କହିପାରିବିନି।
ଯେ ଆପଣଙ୍କର କାହା ସହିତ ରାଗ ଅଛି?
ମୋର ପୁରୁଣା ରାଗ କାହା ଉପରେ ନାହିଁ କି ମୋ ସହିତ କାହାର ଶତ୍ରୁତା ହିଁ ନାହିଁ।
ଏ ଯୋଉମାନେ ମାରିଲେ ତାଙ୍କୁ ଚିହ୍ନିଛନ୍ତି ଆପଣ?
ହଁ, ମୁଁ ଚିହ୍ନିଛି।
କେମିତି ଚିହ୍ନିଲେ ତାଙ୍କୁ?
ସେ ଛକରେ ବୁଲାବୁଲି କରନ୍ତି, ATM ଛକରେ ବୁଲାବୁଲି କରନ୍ତି।
ଯେହେତୁ ଆପଣ ଚିହ୍ନିଛନ୍ତି, ଆପଣ ଜାଣିଥିବେ ବି କ'ଣ ହେଇଛି ଘଟଣାଟା।
ନାଇଁ।
କେବେ ତାଙ୍କ ସହିତ ପାଟିତୁଣ୍ଡ?
ନାଇଁ, କେବେ ମୋର କାହା ସହିତ ପାଟିତୁଣ୍ଡ ହେଇନି। ସେ ପେଲା ଠେଲା ଭିତରେ ହିଁ ମାନେ ହେଇଛି। ମେ ବି ଡରି ଯାଇଥିବେ କି ସେ କ'ଣ ହେଇଥିବ।
ଥାନାରେ କେସ୍ ଦେଇଛନ୍ତି?
ଥାନାରେ କମ୍ପ୍ଲେନ୍ ଦେଇଛି ମୁଁ।
କ'ଣ ଦେଇଛନ୍ତି ଥାନାରେ?
ଥାନାରେ ଦେଇଛି ଏମିତି ହୋଲିରେ ଆଟାକ୍ ହେଲା, ଯେଉଁ ହୋଲିରେ ଏମିତି କଥା ବଚସାରୁ ପେଲାପେଲି ଠେଲା ହେଲେ ତ ଛୁରୀ ମାଡ଼ ହେଇଛି। ଆଉ
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।